Hello friends, welcome back to my channel. ଆଜି ଆମେ 32 ସାଇଜ୍ ଡବଲ୍ କଟୋରି ବ୍ଲାଉଜ୍ର କଟିଂ କରିବା। ଏକାଥରକେ ଆମେ କଟୋରିଟା ବାହାର କରିବା, ଛୋଟ କଟୋରିକୁ ଆଉ ବଡ଼ କରିବାକୁ ପଡ଼ିବନି। ଚାଲନ୍ତୁ ଆମେ କଟିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ପଟଟା କଟିଂ କରିବା। ଆମର ଗୋଟିଏ ଫୋଲ୍ଡ ମୁଁ ବାସ୍ କରିଛି, ଡବଲ୍ ଫୋଲ୍ଡ କରିନି, ସିଙ୍ଗିଲ୍ ଫୋଲ୍ଡ କରିଦେଇଛି କପଡ଼ାଟାକୁ। ତା ଚଉଡ଼ାଟା ଆମର ଚେଷ୍ଟ ସାଇଜ୍ର 4 ଭାଗ ପ୍ଲସ୍ 2 ଇଞ୍ଚ। ତାପରେ ଏଇଠି ଆମର ଯଦି କପଡ଼ାଟା ସିଧା ନଥିବ, ତାହେଲେ ଆପଣ ସିଧା କରିବେ। ମୋର ଏଠି ସିଧା ଅଛି। ତାପରେ ଲମ୍ବ ଏଠି ଅଛି ମୋର 13 ଇଞ୍ଚ। ମୁଁ ଏଠି ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଛି ସିଲେଇ ମାର୍ଜିନ୍ ପାଇଁ। ତ 14 ଇଞ୍ଚରେ ମୁଁ ଏଠି ଚିହ୍ନଟା ଦେଲି। ତ ଏଇଠି ଆମେ ଲାଇନ୍ ଗୋଟେ 14 ଇଞ୍ଚରେ ପକାଇଦେବା। ଏଠି ଆମର ଏଇଠି ତଳୁ ଏଯାଏଁ ଆମର 14 ଇଞ୍ଚ। ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ଆମେ ଡିପ୍ ନେକ୍ରେ ବନେଇବା, ତ ସୋଲ୍ଡର ପାଇଁ ଏଠି ଆମର 5.25, ମାନେ 5 ଇଞ୍ଚ ଆଉ 2 ପଏଣ୍ଟ। ତାପରେ ଆର୍ମହୋଲ୍ ନେବା। ଆର୍ମହୋଲ୍ ପାଇଁ ଏଠି ମୁଁ 5.5 ଇଞ୍ଚରେ ଚିହ୍ନ ଦେଲି। ଆପଣ ଏଇ ହିସାବରେ ବନାନ୍ତୁ, ଆପଣଙ୍କର କାନ୍ଧ ଜମାରୁ ବି ଖସିବନି। ତାପରେ ଏବେ ଆମର ଯେଉଁ ଆର୍ମହୋଲ୍ର ଗୋଲ ସେପ୍ ଦିଆହେବ, ତା ପାଇଁ ମୁଁ ଏଠି 1.2ରେ ନେଲି। 1.5 ଇଞ୍ଚ ଜମାରୁ ବି ନେବେନି, ନହେଲେ କାଖ ପାଖରେ ଆପଣଙ୍କର କପଡ଼ା ଜମା ହେବ। ତାପରେ ଏଇଠି ଆର୍ମହୋଲ୍ ଯେତିକି ଥିବ ତାର ଅଧାରେ ଗୋଟେ ମିଡ଼ିଲରେ ଗୋଟେ ଚିହ୍ନ ଦେଇକିରି ଏମିତି ସେପ୍ ଦେଇକି ତଳକୁ ହାଫ୍ ଇଞ୍ଚ ଡାଉନ୍ କରିଦେବେ। ଏଠି କଲେ ବି ଆମର ବ୍ୟାକ୍ ସାଇଡ଼୍ କାଖ ପାଖରେ ଯେଉଁ କପଡ଼ା ଜମା ହୁଏ, ସେଠି ବି ଜମା ହେବନି। ତାପରେ ଆମର ଚେଷ୍ଟ ଅଛି 32, ଚାରି ଭାଗରୁ ଭାଗେ ହେଉଛି 8 ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଇଏ ହେଲା। ପରେ ଆମର ଅଣ୍ଟା ଅଛି 7 28, ତା ଚାରି ଭାଗରୁ ଭାଗେ ହେଉଛି 7, 1 ଇଞ୍ଚ ଟକ୍ସ ପାଇଁ ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଏଠି ଆପଣ ଲାଇନ୍ଟେ ପକାଇବେ। ତାପରେ ଆମର ଟକ୍ସଟା ନେବା। ଆମର ଏଇଠି ଦେଖନ୍ତୁ, ଯେତିକି ଏଇଠୁ ଏତିକ ଯେଉଁ 9 ଇଞ୍ଚ, 8 ଇଞ୍ଚ, ତାର ଅଧାରେ ଗୋଟେ ଚିହ୍ନ ଦେବା। ଆଉ ଟକ୍ସର ଲମ୍ବଟା ଆମର ବେକର ଲମ୍ବ ହିସାବରେ ଆମର ନିଆହେବ। ଆପଣ ବେକର ଲମ୍ବ କେତେ ନେବେ? ତାର ଚଉଡ଼ାଟା ମୁଁ ଏଠି 2 ଇଞ୍ଚ ନେଇଛି, ନେକ୍ ୱିଡ଼୍ଥ ବେକର। ଆଉ ତା ଏଠି ମୁଁ 9 ଇଞ୍ଚ ନେଇଛି। ଆଉ ଏଠି ଚଉଡ଼ାଟା ତଳେ 2.5 ଇଞ୍ଚ ରଖିଛି। ଏଠି ଲାଇନ୍ଟେ ପକେଇଲି ଆଉ ଏଇଠି ଗୋଲ ସେପ୍ଟା ଦେଇଦେଲି। ଏଇ ବେକର ଲମ୍ବ ହିସାବରେ ଆମର ଟକ୍ସଟା ଦିଆହେବ। ତ ଏଠି ମୁଁ 4 ଇଞ୍ଚର ଟକ୍ସଟା ଦେଇଛି। ଆଉ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ କରି ଆମେ ଏଠି ଟକ୍ସ ନେବା। ଆମର ଏଇଠି କାନ୍ଧ ଟିକେ ଯଦି ଖସିଥିବ ଆପଣଙ୍କର, ଏଇଠି ଟିକେ ନାକୁ ଅଳ୍ପ ଡାଉନ୍ କରିଦେବେ। ତାପରେ ଏବେ ଚାଲନ୍ତୁ ଆମେ ବ୍ୟାକ୍ ପଟଟାକୁ କଟିଂ କରିଦେବା। ଦେଖନ୍ତୁ, ଯେଉଁ ପଟରେ ଆମର ବ୍ୟାକ୍ ପଟ କାଟିଲି, ତାରି ଉପର ପଟରେ ଆମର ଫ୍ରଣ୍ଟ ପଟଟା କାଟିବି, କିନ୍ତୁ ଟିକେ ଏକ୍ସଟ୍ରା 2 ଇଞ୍ଚର କପଡ଼ା ମୁଁ ଏକ୍ସଟ୍ରା ତାକୁ ଫୋଲ୍ଡ କରିଛି। ତ ଏବେ କ'ଣ କରିବା? 2 ଇଞ୍ଚ ଆମର ଏଇ ପଟରୁ, ବନ୍ଦ ପଟରୁ 2 ଇଞ୍ଚ ଏକ୍ସଟ୍ରା ନେବା। ଏଠି ଦେଖନ୍ତୁ, 2 ଇଞ୍ଚର ମୁଁ ଏକ୍ସଟ୍ରା ନେଉଛି। ଏଇଟା ଆମର ବନ୍ଦ ପଟଟା, ମୋ ପଟରେ ବନ୍ଦ ପଟ ଅଛି। ତ ଏଇଠି 2 ଇଞ୍ଚର ମୁଁ ଏକ୍ସଟ୍ରା ନେଲି। ଏଠି ଲାଇନ୍ଟା ମୁଁ ପକାଇଦେଲି। ତାପରେ ଆମର ବ୍ୟାକ୍ ସାଇଡ଼୍ଟାକୁ ନେବା। ଦେଖନ୍ତୁ, କେଉଁଭଳି ଭାବେ ମୁଁ ବ୍ୟାକ୍ ପଟଟା ରଖିକିରି ତାକୁ ଚିହ୍ନ ଦେବି। ଦେଖନ୍ତୁ, ଏଇ ଲାଇନ୍ ପାଖରେ ଆମର ବ୍ୟାକ୍ ପଟଟା ରହିବ। ବାକି ଯେମିତି ଚିହ୍ନ ଅଛି ଆମର, ସେମିତି ଭାବେ ଚିହ୍ନଟା ଦିଆହେବ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ଚିହ୍ନ, ବ୍ଲାଉଜର ଚିହ୍ନ, ସେଇ ହିସାବରେ ମୁଁ ଏଇଠି ଚିହ୍ନଟା ଦେଇଦେଇଛି। ଏବେ କ'ଣ କରିବା? ଦେଖନ୍ତୁ, ଏଠି ବେକର ଚଉଡ଼ାଟାକୁ ମୁଁ ଦେଇନି, ଭୁଲିଗଲି। 2 ପଏଣ୍ଟରେ ଆମର ବେକର ଚଉଡ଼ା 2 ଇଞ୍ଚରେ ମୁଁ ଏଠି ବେକର ଚଉଡ଼ା ପାଇଁ ରଖିଛି। ତାପରେ ଏଇଟା ହେଉଛି 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ତ ଏଇଠି ଲାଇନ୍ଟେ ପକାଇ ଦେଇ ଆମର ଆଗରୁ କ୍ଲିଅର୍ ହେଇଯିବା। ଏଇଠି ଆମର 2 ଇଞ୍ଚ ସିଲେଇ ମାର୍ଜିନ୍। ତ ଏବେ କ'ଣ କରିବା? ଆମର ଆର୍ମହୋଲ୍ର ସେପ୍ ପାଇଁ ଏଇଠି ହାଫ୍ ଇଞ୍ଚର ସେପ୍ ଦେବା। ଏଇ 2 ଇଞ୍ଚ ଯାଏଁ ହିଁ ଆମର ସେପ୍ଟା ଦିଆହେବ, ଆଉ ଏଇଟା ଭିତରକୁ ଆସିବନି। ଯେଉଁ ଆମର ହାଫ୍ ଇଞ୍ଚର ସେପ୍ଟା ଯେଉଁ ଦିଆହେଇଛି, ଆମର ଏଇ 2 ଇଞ୍ଚ ଯାଏଁ ହିଁ ଦିଆହେବ। ତାପରେ ବେକର ଲମ୍ବଟା ମୁଁ ଏଠି 6 ଇଞ୍ଚ ନେଇଛି। ଆମର ସିଲେଇ ହେଲା ପରେ ଏଇଟା ରହିବ 5.5 ଇଞ୍ଚ। ତ ଆପଣ ଆପଣଙ୍କ ହିସାବରେ ନେବେ, 5.5, 6 ଯାହା ବି ନେବେ। ଆଉ ଏଠି ଚଉଡ଼ାଟା ମୁଁ ଏଠି 2.5 ଇଞ୍ଚ ନେଇଛି। ତାପରେ ଗୋଲ ସେପ୍ କରିଦେଲି। ବେକର ଚଉଡ଼ାଟା ମୁଁ ନେଇଛି 2.5 ଇଞ୍ଚ, ତଳେ ଉପରେ 2 ଇଞ୍ଚ ନେଇଛି, ତଳେ 2.5 ଇଞ୍ଚ ନେଇଛି। ଏବେ ଆମେ ବଷ୍ଟ ପଏଣ୍ଟ ବାହାର କରିବା।
ଇଏ ଆମର 32 ସାଇଜ୍ର ବ୍ଲାଉଜ୍ଟି। ତ 32ର 4 ଭାଗରୁ ଭାଗେ ହେଉଛି 8 inch plus 2 inch extra। ଏଠି 2 ଇଞ୍ଚ କାହିଁକି ଆମେ ଏକ୍ସଟ୍ରା ନେଲେ? କାରଣ ଆମେ ଏକାଥରକେ ଏଇଟା ଛୋଟ କଟୋରୀକୁ ଆଉ ବଡ଼ କରିବାକୁ ପଡ଼ୁନି, ଆମେ ଏକାଥରକେ କଟୋରୀଟା ବାହାର କରୁଛେ। ତ ଏଇଠି ରଖିକିରି ଆମର ଦେଖନ୍ତୁ, ମୁଁ ଲାଇନ୍ଟେ ପକେଇଲି। ଆପଣ ଚାହିଁଲେ ବେକ ପାଖରୁ ଯେଉଁ ତଳେ ଆମର 2.5 ଇଞ୍ଚ ଦେଇଛି, ସେଇଠୁ ବି ତଳକୁ 5.5 ଇଞ୍ଚରେ କଟୋରୀ ବାହାର କରିପାରିବେ। ତାପରେ ଆମର କଟୋରୀର ମାପଟା ନେବା। କଟୋରୀ ହେଉଛି, ଇଏ ହେଉଛି 32 ସାଇଜ୍ର ବ୍ଲାଉଜ୍ଟି। 32ର 6 ଭାଗରୁ ଭାଗେ ହେଉଛି 5.5 ଇଞ୍ଚ। ତ ଏଇଠି ରଖିକି 5.5 ଇଞ୍ଚର ଚିହ୍ନ ଦେଲି ଆଉ ଉପରକୁ ବି ସେଇ 5.5 ଇଞ୍ଚରେ ଚିହ୍ନଟା ଦେଲି। ଆଉ ଏଠି ବେକ ପାଖରେ 1 ଇଞ୍ଚରେ ଚିହ୍ନ ଦେଲି ଆଉ ଏ ଆର୍ମହୋଲ୍ ପାଖରୁ ମୁଁ 2.2ରେ ଚିହ୍ନ ଦେଲି। ଏସବୁ ଚିହ୍ନ ଗୁଡ଼ାକ ଆମେ ଏକାଠି କରିଦେବା, କଟୋରୀ ବନେଇଦେବା। ଏଠି ଦେଖନ୍ତୁ, ଆମର କଟୋରୀଟା ବନିଗଲା। ତାପରେ ଆମେ କ'ଣ କରିବା? ଏ ବେକ ପାଖରୁ ଆମର ହାଫ୍ ଇଞ୍ଚ ବଢ଼େଇବା, ଯେହେତୁ ସିଲେଇ ମାର୍ଜିନରେ ଦରକାର, ତ ସେଥିପାଇଁ ହାଫ୍ ଇଞ୍ଚ ବଢ଼େଇଲେ। ତାପରେ ଏଇଠି ଦେଖନ୍ତୁ, ଏଇଠୁ ବେକ ପାଖରୁ ଏଇ ଯାଏଁ ଆମେ ଲାଇନ୍ଟେ ପକାଇଦେବା, ଏମିତି ତେର୍ଛାରେ ଲାଇନ୍ଟେ ପକାଇଦେବା। ଏବେ ଏଇ ଯେଉଁ ଲାଇନ୍ଟା ଆମର ତଳେ ହେଇଗଲା, ଏଇଟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଇଠୁ ଏତିକି ରଖିକିରି ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ତାପରେ ଏଠି ଉପରେ 1 ଇଞ୍ଚରେ ଚିହ୍ନ ଦେବା। ଏଇଠି ରଖିକିରି 1 ଇଞ୍ଚରେ ଚିହ୍ନ ଦେବା ଆଉ ଏପଟ ସାଇଡ଼ରେ ରଖିକିରି 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏବେ ଲାଇନ୍ଟେ ଆମେ ଦେଖନ୍ତୁ କେଉଁଭଳି ଭାବେ ଲାଇନ୍ ଖିଚିବା। ଲାଇନ୍ ଏମିତି ତେର୍ଛାରେ ଲାଇନ୍ଟା ହେଲା, କିନ୍ତୁ ଏମିତି ଆପଣଙ୍କୁ ସିଲେଇ କଲାବେଳେ ସେପ୍ଟା ଭଲ ଦେଖାଯିବନି, ତ ସେଥିପାଇଁ ଏମିତି ଗୋଲ ସେପ୍ଟା କରିଦେବେ, ଆପଣଙ୍କର ସେପ୍ଟା ଭଲ ରହିବ। ଏମିତି ସେପ୍ଟା ଗୋଲ କରିଦେବେ। ତାପରେ ତଳେ ବି ଆମର 1 ଇଞ୍ଚ ଏପଟକୁ ଦିଆହେବ, ହୁକପଟି ସାଇଡ଼ରୁ 1 ଇଞ୍ଚ ଆମର ଦେବା ଆଉ ଏପଟ ସାଇଡ଼ରୁ ହାଫ୍ ଇଞ୍ଚ ଦେବା। ତ ଏଇଠି ଚିହ୍ନ ଗୁଡ଼ାକ ଆମେ ଏକାଠି କରିଦେବା। ଦେଖନ୍ତୁ, ଚିହ୍ନଟା ହେଇଗଲା। ଏବେ ଆମେ ଏଇ ଏକୁ ଗୋଲ ଭଳିଆ ଗୋଲ ସେପ୍ କରିଦେବା। ତାପରେ ଏବେ ଆମେ ଯେଉଁ ଆମର ବାହାର କରିବା ତଳଟା, ଆମର ଯେଉଁ ଭି ପଟିଟା କେତେ ହେବ ବାହାର କରିବା। ଏଇଠୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇକିରି ତଳକୁ ଭି ପଟିଟା ଆମେ ବାହାର କରିଦେଲେ। ଏଇଠି ତଳକୁ ହାଫ୍ ଇଞ୍ଚରେ ଚିହ୍ନ ଦେଲେ। ଏଇଟା ଆମର ଉପରଟା ଏସ୍ ପଟି ବାହାରିଗଲା, ତଳଟା ଆମର ଭି ପଟି ବାହାରିଗଲା। ତଳଟା ଦେଖନ୍ତୁ 3 ଇଞ୍ଚ ହେଉଛି ଆମର, ଏଠି 1 ଇଞ୍ଚ ଆମେ ଏକ୍ସଟ୍ରା ନେବା। ତ ଭି ପଟି ଆମର ତଳେ 4 ଇଞ୍ଚର ରହିବ। ଦେଖନ୍ତୁ, ଏଇଠୁ ଆପଣ ମାପିଦେବେ। ଦେଖନ୍ତୁ, ଆପଣ ଏଇଟା ଯେତିକି ଥିବ ଭି ପଟିଟା ସେତିକି ହିଁ କରିବେ। ଦେଖନ୍ତୁ, ଆଉ ଏଇଟା ସେ 3 ଇଞ୍ଚ ଥିଲା, ଆମର 1 ଇଞ୍ଚ ମିଶାଇଲା, ତା ଦେହରେ 4 ଇଞ୍ଚ ଆମର ତାର ଲମ୍ବଟା କରିବା, କାରଣ 1 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ନେଲେ। 4 ଇଞ୍ଚରେ ଚିହ୍ନଟା ଦେଲେ। ତାପରେ ଏଇପଟ ସାଇଡ଼ରୁ ଦେଖନ୍ତୁ, ଏଇଠୁ ଏପଟରୁ ବି 4 ଇଞ୍ଚରେ ଚିହ୍ନ ଦେଲେ। ଏଠି ଲାଇନ୍ଟେ ପକାଇଦେଲେ। ତାପରେ ଆମର ଭି ପଟିର ଯେଉଁ ସେପ୍ ଦିଆହେବା ପାଇଁ ଏଇଠି ହାଫ୍ ଇଞ୍ଚର ଆମର ଚିହ୍ନଟା ଦେବା। ଏଇଠି ଉପରୁ ହାଫ୍ ଇଞ୍ଚର ନହେଲେ 0.6ର ଆପଣ ଚିହ୍ନଟା ଦେଇଦେବେ, 0.75ର ଚିହ୍ନ ବି ଦେଲେ ଚଳିବ। ଏଇଠି ଏମିତି ଚିହ୍ନଟା ଦେଇଦେଲେ ଆଉ ହାଫ୍ ଇଞ୍ଚ ତଳକୁ ଆମେ ଡାଉନ୍ କରିଦେଲେ। ଏଇଟା ହେଉଛି ଆମର ଭି ପଟିର ବା ବେଲ୍ଟର ଚିହ୍ନ। ଏଇଟା ଆମର ଆପଣ ଏଥରକ କ୍ଲିଅର୍ ହେଇଯିବେ। ଏଇଠି ଦେଖନ୍ତୁ, କାନ୍ଧଟା ମୁଁ ଟିକେ ଡାଉନ୍ କରିଦେଲି। ଏଇଟା ଏପର୍ଯ୍ୟନ୍ତ ଆପଣ ସବୁ କ୍ଲିଅର୍ ହେଇଯିବେ, ଆମର କେଉଁଟା କେଉଁ ଜାଗା ରହିଲା। ଆମର ତଳଟା ରହିଲା, ଦେଖନ୍ତୁ ଭି ପଟି କେଉଁଟା। ଏଥରକୁ ଆମର କଟିଂ କରିଦେବା। ଆଉ ଏଥିରେ ଆପଣଙ୍କୁ କିଛି ବି ଏକ୍ସଟ୍ରା ବଢ଼େଇବାକୁ ପଡ଼ିବନି। ଏଇ ମାପରେ ଏଇଥିରେ ହିଁ ଆପଣ ବ୍ଲାଉଜ୍ କଟିଂ କରିକି ତିଆରି କରିବେ, ଆଉ କିଛି ବି ଆପଣଙ୍କୁ ଏକ୍ସଟ୍ରା ନେବାକୁ ପଡ଼ିବନି। ଏବେ ହାତ କରିବା। ହାତ ପାଇଁ ଦେଖନ୍ତୁ, କପଡ଼ାଟାକୁ 4 ଫୋଲ୍ଡ କରିଦେଇଛି। ଏବେ ବ୍ୟାକ୍ ସାଇଡ଼୍ଟା ନେବା। ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ଟା ମାପିଦେବା, ଆପଣ କେତେ ନେବେ। ଦେଖନ୍ତୁ, ଏଇଠି ରଖିକି ମୁଁ ମାପିଦେଲି, ମୋର 7.5 ଇଞ୍ଚ ହେଲା। 1 ଇଞ୍ଚ ଏକ୍ସଟ୍ରା ଆମେ ସିଲେଇ ମାର୍ଜିନ୍ ପାଇଁ ନେବା। ତ ଟୋଟାଲ୍ ହାତର ଚଉଡ଼ାଟା ଆମର 8.5 ଇଞ୍ଚ ହେଲା। 8.5 ଇଞ୍ଚ ହେଲା। ଲମ୍ବ ଆପଣ ଆପଣଙ୍କ ହିସାବରେ ନେବେ। ତଳୁ ଦେଖନ୍ତୁ, ଫୋଲ୍ଡ କରିବାକୁ ମୁଁ 1.5 ଇଞ୍ଚ ନେଇଛି। ଆପଣଙ୍କର ଯଦି ଅସ୍ତ୍ରବାଲା ବ୍ଲାଉଜ୍ ହେଇଥିବ ତ ହାଫ୍ ଇଞ୍ଚ ନେବେ। ତାପରେ ଲମ୍ବ ମୁଁ ଏଠି ଉପର ହାଫ୍ ଇଞ୍ଚ ଆଉ ତଳେ ଆଉ 5 ଇଞ୍ଚ ଟୋଟାଲ ଲମ୍ବ ରହିଛି। ଆଉ ଉପରୁ ରଖିଲି ମୁଁ 2.5 ଇଞ୍ଚରେ ଚିହ୍ନଟା ଦେଲି ତଳକୁ। ଏ ଲାଇନ୍ଟା ପକେଇଲି, ତଳ ଉପରୁ 2.5 ଇଞ୍ଚରେ ଲାଇନ୍ଟା ପକେଇଲି। ତାପରେ ଏଠି ଆର୍ମହୋଲ୍ ପାଇଁ ଆମର ଏଠି 7 ଇଞ୍ଚରେ ଚିହ୍ନଟା ଦିଆହେଲା। ଆଉ ଉପରେ ରଖିକି ଏଠି 2.5 ଇଞ୍ଚରେ ଚିହ୍ନ ଦେଲି। ଏଇଠୁ ସେପ୍ଟା ଆମର ତଳକୁ ଆସିଲା, ଏ ହାତର ସେପ୍ ପାଇଁ ଏଇଠୁ ଆସିଗଲା। ଏବେ ମୋହରି ଅଛି 5.5 ଇଞ୍ଚ ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍। ଏ ଚିହ୍ନ ଗୁଡ଼ାକ ଏବେ ଏକାଠି କରିଦେବା, ମିଶାଇଦେବା।
ତାପରେ ଆର୍ମହୋଲ୍ର ଗୋଲେଇ ପାଇଁ, ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ର ଗୋଲେଇ ପାଇଁ ଆମେ ହାଫ୍ ଇଞ୍ଚ ଏମିତି କମ୍ ଡାଉନରେ କଟିଂ କରିବା। ତ ଏଇଠି ମୁଁ ସବୁ ଚିହ୍ନ ଗୁଡ଼ା ଦେଇଦେଲି, ଏବେ ତାକୁ କଟିଂ କରିଦେଉଛି। ଆଉ ଆର୍ମହୋଲ୍ର ସେପ୍ ଦେବା ପାଇଁ ଏଇଠି ଦେଖନ୍ତୁ କଟିଂ କରିଦେଲି।